ଆନନ୍ଦାଳୟରେ ଖାଲି ଆନନ୍ଦ ଆଉ ଆନନ୍ଦ। ସୂର୍ଯ୍ୟ ଉଦୟ ପରେ ଏଠି ବୁଣି ହେଉଛି ନୂଆ ଆଶାର ଆଲୋକ, ଆଉ ସଞ୍ଜ ନଇଲେ ନିଦରେ ସ୍ଥାନ ପାଏ ସ୍ୱପ୍ନ କିଛି କରିବାର। ଦିନେ ଯିଏ ଅସହାୟ ଥିଲେ, ଅନ୍ୟ ଉପରେ ନିର୍ଭର କରୁଥିଲେ, ଆଜି ସିଏ ଆତ୍ମନିର୍ଭର। ଆମେ କହୁଛୁ କଟକର 42 ମୌଜାରେ ଥିବା ଥଇଥାନ କେନ୍ଦ୍ର ଆନନ୍ଦାଳୟରେ ରହୁଥିବା ସେହି ନିରାଶ୍ରୟଙ୍କ କଥା, ଯେଉଁମାନେ ଏବେ ଜୀବନକୁ ଜିଉଁଛନ୍ତି, ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି। ଖାଲି ସେତିକି ନୁହେଁ, କିଛି କରିବାକୁ ସକ୍ଷମ ଥିବା ଲୋକ ମଧ୍ୟ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ଭିକ୍ଷାବୃତ୍ତି କରି ଚଳୁଥିବା ଲୋକଟିଏ ଆଜି ନିଜ ପେଟକୁ ଦାନ ଗଣ୍ଡିଏ ଯୋଗାଡ଼ କରିପାରିଛି। କଟକ ମହାନଗର ନିଗମ ସହାୟତାରେ ଆରମ୍ଭ ହୋଇଥିବା ଏହି ଥଇଥାନ କେନ୍ଦ୍ର ଅନେକ ଅସହାୟଙ୍କ ମୁହଁରେ ହସ ଫୁଟାଇଛି।
ପାପୋଛ ଆଉ ଇଏ ଧୂପକାଠି ଆଉ ଫିନାଇଲ୍ ରୋଜଗାର ମୁଁ କରେ ବାବା, ରୋଜଗାର ଆଉ ନିଜେ ଇଏ ଚଳେ।
କଣ କରିବାକୁ ଚାହାନ୍ତି ଆପଣ?
କ'ଣ କରିବାକୁ ଆଉ କ'ଣ କରିବି ଚାହିଁବି ଆଉ କ'ଣ ବାବା?
ନିଜେ ରୋଜଗାର କରିବାକୁ?
ହଁ, ନିଜେ ରୋଜଗାର କରିବି।
କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଭିକ୍ଷାବୃତ୍ତି କରି ଚଳୁଥିବା ଓ ମାନସିକ ଶାରୀରିକ ଭିନ୍ନକ୍ଷମଙ୍କ ଥଇଥାନ ପାଇଁ କଟକ ମହାନଗର ନିଗମ ସହାୟତାରେ ଆରମ୍ଭ ହୋଇଛି ଏହି ଥଇଥାନ କେନ୍ଦ୍ର ଆନନ୍ଦାଳୟ। ଯିଏ ଦିନେ ଅନ୍ୟର ହାତ ଟେକାକୁ ଅପେକ୍ଷା କରିଥିଲେ, ଆଜି ସିଏ ନିଜ ପେଟ ପାଇଁ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏହି କେନ୍ଦ୍ରରେ ପୁରୁଷ ଓ ମହିଳାଙ୍କୁ ମିଶାଇ ବର୍ତ୍ତମାନ 85 ଜଣ ଅନ୍ତେବାସୀ ରହୁଛନ୍ତି। ସମସ୍ତଙ୍କ ରହିବା ଓ ଖାଇବା ପାଇଁ ବ୍ୟବସ୍ଥା କରିଛି ଆନନ୍ଦାଳୟ। ଯେଉଁ ଅନ୍ତେବାସୀ କିଛି କରିବାକୁ ସକ୍ଷମ, ସେମାନେ ତାଲିମ ନେଇ ଭଳିକି ଭଳି ଜିନିଷ ଯେପରି ଧୂପକାଠି, ଫିନାଇଲ ଓ ପାପୋଛ ତିଆରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ଖାଲି ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ ଓ ରାଜସ୍ଥାନ ଭଳି ରାଜ୍ୟର ଲୋକମାନଙ୍କ ମୁଣ୍ଡକୁ ଛାତ ଦେଇଛି ଏହି ଥଇଥାନ କେନ୍ଦ୍ର।
ଟୋଟାଲ ଏବେ ଅଛନ୍ତି 85 ଜଣ ଅଛନ୍ତି, ମାନେ ପୁରୁଷ ଆଉ ମହିଳା ମିଶେଇକି 85 ଜଣ ଅଛନ୍ତି। ଆଉ ସେମାନେ ସମସ୍ତେ ଏବୁଲ୍ ନୁହନ୍ତି କରିବା ପାଇଁ। ଯେଉଁମାନେ ସକ୍ଷମ, ଆମେ ସେମାନଙ୍କୁ, ସେମାନେ କାହା ଉପରେ ଡିପେଣ୍ଡ କରିବେନି। ଧର ଭିକ ମାଗି ଚଳୁଥିଲେ, ସେମାନେ କେମିତି ଭିକ ନ ମାଗିବେ, ସେମାନେ କେମିତି ନିଜ ପେଟ ପୋଷି ପାରିବେ। ଏମିତି ତ ଆମର ରହିବା ପାଇଁ, ଖାଇବା ପାଇଁ ଦିଆଯାଉଛି, ବଟ୍ ସେମାନେ କାହା ଉପରେ ଡିପେଣ୍ଡ କରିବେନି, ନିଜର ପକେଟ୍ ଖର୍ଚ୍ଚ କରିପାରିବେ କି ସବୁକିଛି ପାଇଁ ସେମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି। ପାପୋଛ ବୁଣିବା ହେଲା, ଫିନାଇଲ୍ ତିଆରି କରିବା କି ଧୂପକାଠି ବନେଇବା, ଆଉ ସେଥିପାଇଁ ଆମର ଅଲଗା, ମାନେ ଧର ଫିନାଇଲ୍ ବୁଣିବା ହେଲା କି ପାପୋଛ, ସେଥିପାଇଁ ମାନେ ଅଲଗା ପ୍ରକାର ଟ୍ରେନର ରହୁଛନ୍ତି। ସେମାନଙ୍କୁ ଟ୍ରେନିଂ ଦେଲା ପରେ ସେମାନେ ଜାଣି ଦେଉଛନ୍ତି।
ଦୁନିଆରେ ଅନେକ ଲୋକ ଅଛନ୍ତି ଯାହାଙ୍କର କେହି ସାହା ନଥାନ୍ତି। ସରକାରୀ ସହାୟତାରେ ପତିତ ଉଦ୍ଧାର ସମିତିର ଥଇଥାନ କେନ୍ଦ୍ର ଅନେକ ଅସହାୟଙ୍କ ଜୀବନକୁ ସହଜ କରିଦେଇଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।